ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆମେ ଅଧ୍ୟୟନ କରିବା କିନ୍ତୁ ସେଇ ପୁରାତନ ନିୟମରେ ଥିବା ପ୍ରାର୍ଥନା ସମ୍ପର୍କିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମ ଜାରି ରହିଛି। ଯଦି ଆପଣମାନେ ପ୍ରଥମ ଥର ଏ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆଜିର ଧ୍ୟାନ ନିମନ୍ତେ ଆମମାନେ ଗଣନା ପୁସ୍ତକ 21 ଅଧ୍ୟାୟ 4 ପଦରୁ 9 ପଦ ପଢ଼ିବା। ଆମମାନେ ଗଣନା ପୁସ୍ତକ 21 ଅଧ୍ୟାୟ 4 ପଦରୁ 9 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ଅନନ୍ତର ସେମାନେ ଇଦମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୁଫସାଗର ପଥ ଦେଇ ଯାତ୍ରା କଲେ। ପୁଣି ପଥ ସକାଶୁ ଲୋକମାନଙ୍କର ପ୍ରାଣ ଅତି ସାହସହୀନ ହେଲା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭେମାନେ ଆମମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଦଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ପ୍ରଭୁ ଏ ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଅଳ୍ପ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ଅନୁଗ୍ରହ ପରେ ଅନୁଗ୍ରହ ଢାଳି ଦେଇଛ, ଦୟା ପରେ ଦୟା କରିଛ ପିତା। ସେଥିପାଇଁ ଆଜି ଆମମାନେ ଜୀବିତ ଅଛୁ ଏବଂ ପ୍ରଭୁ ଆମମାନେ ଧନ୍ୟବାଦ ଦେଉଛୁ ମଧ୍ୟ ତୁମର ବାକ୍ୟ ଶୁଣିବା ନିମନ୍ତେ ଆମମାନଙ୍କୁ ତୁମେ ଆହ୍ୱାନ କରିଅଛ। ପ୍ରଭୁ, ଆଜିର ବାକ୍ୟ ମଧ୍ୟ ପ୍ରଭୁ ତୁମେ କଥା କୁହ ଆଉ ସେ ବାକ୍ୟକୁ ବୁଝିବା ନିମନ୍ତେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଏବଂ ପ୍ରଭୁ, ଆଜି ତୁମେ ଯାହା କହିବାକୁ ଚାହୁଁଛ ସେଇ ବାକ୍ୟକୁ ଶୁଣିବା ଏବଂ ତାକୁ ପାଳନ କରିବା ନିମନ୍ତେ ମଧ୍ୟ ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ଅନୁଗ୍ରହ ଦାନ କର। ସବୁ ଗୌରବ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଶୀର୍ଷକ ହେବ ଲୁକ୍ ଆଣ୍ଡ ଲିଭ୍, ଦେଖିବା ଏବଂ ଜୀବିତ ହେବା। ଆଜିର ପଠିତ ଅଂଶରେ ଈଶ୍ୱର ଯିହୁଦୀମାନଙ୍କ ଛାଉଣିକୁ ବିଷାକ୍ତ ସାପ ସେ ପଠେଇଲେ ଏବଂ ସେମାନଙ୍କର ଦଂଶନରେ ସାପ ଯେତେବେଳେ କାମୁଡ଼ିଲେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କଲେ। ତେବେ ପ୍ରଶ୍ନ ଆସୁଛି, ଈଶ୍ୱର କାହିଁକି ସର୍ପମାନଙ୍କୁ ପଠେଇଲେ? ୟାକୁ ବୁଝିବା ପାଇଁ ହେଲେ ୟାର ପୃଷ୍ଠଭୂମିକୁ ମଧ୍ୟ ବୁଝିବାର ଆବଶ୍ୟକ ହେବ। ଦୀର୍ଘ ପ୍ରାୟ 38ରୁ 39 ବର୍ଷ ଧରିକି ସେମାନେ ପ୍ରାନ୍ତର ମଧ୍ୟରେ ଅଛନ୍ତି। ସର୍ବସୁଧା ସେମାନେ 40 ବର୍ଷ ପ୍ରାନ୍ତର ମଧ୍ୟରେ ସେମାନେ ଅତିବାହିତ କଲେ। ତେବେ ସେମାନଙ୍କର ଯାତ୍ରାର ପ୍ରାୟ ଶେଷ ମୁହୂର୍ତ୍ତରେ ସେମାନେ ପହଞ୍ଚିଛନ୍ତି ସେମାନେ ଏବଂ ସେମାନେ ବର୍ତ୍ତମାନ ଏ ପ୍ରକାର ଏକ ସ୍ଥାନରେ ଅଛନ୍ତି ଯେ ସେମାନେ ଇଦୋମ ଦେଶକୁ ଘୁରିକି ସେମାନେ ଯିବେ। କାହିଁକି ନା ଇଦୋମର ଲୋକମାନେ ସେମାନଙ୍କୁ ଗ୍ରହଣ କଲେ ନାହିଁ। ତେଣୁ ସେମାନେ ଇଦୋମ ଦେଶକୁ ଘୁରିକି ଯିବା ପାଇଁ ପଡ଼ିଲା ଏବଂ କିଣାନୀୟ ଜଣେ ଅରାଦର ରାଜା ଆଉ ସେ ଏମାନଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଆସିଲା। ଆଉ ପ୍ରଭୁ ସେମାନଙ୍କୁ ସାହାଯ୍ୟ କଲେ ଏବଂ ଇସ୍ରାଏଲ ସନ୍ତାନମାନେ ସେ ଅରାଦର ରାଜାଙ୍କୁ ପରାଜୟ କଲେ। ଏତେ ବଡ଼ ଏକ ବିଜୟ ପାଇଲା ପରେ ଇସ୍ରାଏଲ ସନ୍ତାନମାନେ ଆନନ୍ଦ କରିବା ପରିବର୍ତ୍ତେ ବର୍ତ୍ତମାନ ସେମାନେ ବଚସା କରିବାକୁ ଆରମ୍ଭ କଲେ, ସମାଲୋଚନା କରିବାକୁ ଆରମ୍ଭ କଲେ ସେମାନେ।
ସେମାନେ କହିଲେ, କାହିଁକି ଆମମାନଙ୍କୁ ଏହି ପ୍ରାନ୍ତର ମଧ୍ୟକୁ ଆଣିଲ? ମିଶରରେ କ'ଣ କବର ନଥିଲା କି ଯେ ତୁମେ ଆମମାନଙ୍କୁ ଏ ପ୍ରାନ୍ତରରେ ଆଣି ମରିବାକୁ ତୁମେ ଦେଉଅଛ? ଏଠି କ'ଣ ଖାଇବାକୁ ଅଛି ନା କିଛି ପିଇବା ପାଇଁ ପାଣି ଅଛି? ଈଶ୍ୱର ଯେତେବେଳେ କିଛି କାର୍ଯ୍ୟ କରନ୍ତି ଆଉ ସେ ଚାହାନ୍ତି ଯେ ତାଙ୍କର ଲୋକମାନେ ତାଙ୍କର ପ୍ରଶଂସା କରନ୍ତୁ। କିନ୍ତୁ ମନୁଷ୍ୟମାନଙ୍କର ଏଇ ସ୍ୱଭାବ ଯେ ଆମେ ଈଶ୍ୱରଙ୍କ ଠାରୁ କିଛି ପାଇଲା ପରେ ପୁଣି ଆଉ କିଛି ଅଧିକ ପାଇବା ପାଇଁ ଆମେ ଚାହୁଁ, ଆଉ ଯଦି ଆମେ ନ ପାଉ ଆମେ ସମାଲୋଚନା କରୁ, ପ୍ରଶ୍ନ ପଚାରୁ, ଆଉ ଅନେକ ଗୁଡ଼ିଏ କଥା ଆମେ କହୁ। ଆମେ ଜୀବନରେ ଯେତେବେଳେ ସମସ୍ୟା ଆସେ, ପ୍ରଶ୍ନ ବାହାରି ଆସେ, ଈଶ୍ୱରଙ୍କୁ ଆମେ ସନ୍ଦେହ କରୁ, ଆଉ ସେ କରିଥିବା କାର୍ଯ୍ୟ ଗୁଡ଼ିକୁ ଆମେ ଭୁଲି ଯାଉ, ଆଉ ଯାହା ସେ କରିନାହାନ୍ତି ତାକୁ ଆମେ ପ୍ରାଧାନ୍ୟ ଦେଉ। ସମସ୍ତ ଆଶୀର୍ବାଦ ଯାହା ପାଇଛୁ ସେ ଆଶୀର୍ବାଦକୁ ଆମେ ଭୁଲି ଯାଉ। ଗୋଟିଏ ବିଷୟ ଯାହା ଆମେ ପାଇବା ପାଇଁ ଆମେ ଅପେକ୍ଷା କରିଛୁ ଆଉ ତାହା ପାଇନାହୁଁ, ଆଉ ତା ପାଇଁ ଆମେ ପ୍ରଭୁଙ୍କୁ ସମାଲୋଚନା କରୁ। ଆମେ ଆପଣ ହୁଏତ କହିବେ ଯେ ଇସ୍ରାଏଲ ସନ୍ତାନମାନେ ଯାହା କହୁଥିଲେ, ଯେଉଁ ବିଷୟରେ ସେମାନେ ସମାଲୋଚନା କଲେ, ବଚସା କଲେ, ସେଟା କ'ଣ ସତ ନଥିଲା କି? 40 ବର୍ଷ ଧରି ଗୋଟିଏ ପ୍ରକାର ଖାଦ୍ୟ କିଏ ଖାଇବ? ଗୋଟିଏ ପ୍ରକାରର ବସ୍ତ୍ର କିଏ ପିନ୍ଧିବ? ଏବଂ ସେମାନେ ମିଶର ଦେଶରୁ ବାହାରିଲା ପରେ ପରେ ଅନେକ ଲୋକଙ୍କର ଆଉ ମୃତ୍ୟୁ ମଧ୍ୟ ହେଇସାରିଛି। ତେବେ ସେମାନେ କ'ଣ ସମାଲୋଚନା କରିବେ ନାହିଁ? ସେମାନେ କ'ଣ ବଚସା କରିବେ ନାହିଁ? ଆମେମାନେ ଈଶ୍ୱରଙ୍କର ଦୃଷ୍ଟିକୋଣରୁ ମଧ୍ୟ ଦେଖିବାର ଆବଶ୍ୟକ ରହିଛି। ଏଇଟା ତ ମନୁଷ୍ୟର ଦୃଷ୍ଟିକୋଣରୁ ଦେଖିଲୁ ଆମେ, କିନ୍ତୁ ଈଶ୍ୱରଙ୍କର ଦୃଷ୍ଟିକୋଣରୁ ଯଦି ଦେଖିବେ ଯେ କାହିଁକି ପରମେଶ୍ୱର ଅସନ୍ତୁଷ୍ଟ ହେଲେ। ପ୍ରଥମ ବିଷୟ ହେଉଛି ଯେ 430 ବର୍ଷ ଧରି ଇସ୍ରାଏଲ ସନ୍ତାନମାନେ ଯେତେବେଳେ ମିଶରରେ ଦାସ୍ୟକର୍ମ କରୁଥିଲେ, କ୍ରନ୍ଦନ କଲେ, ଆର୍ତ୍ତସ୍ୱର କଲେ ଯେ ପ୍ରଭୁ ଆମମାନଙ୍କୁ ରକ୍ଷା କର, ଉଦ୍ଧାର କର, କିଏ ଆମମାନଙ୍କୁ ଏ ଦାସ୍ୟକର୍ମ ରକ୍ଷା କରିବ? ଆଉ ସେତେବେଳେ ସେଇ ପରମେଶ୍ୱର ସେମାନଙ୍କୁ ସେ ଦାସ୍ୟ ଗୃହରୁ ବାହାର କରିକି ଆଣିଲେ। ତାଙ୍କର ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ ଏବଂ ମୋଶାଙ୍କୁ ସେ ପଠେଇଲେ ଆଉ ସେମାନଙ୍କୁ ସେ ଉଦ୍ଧାର କଲେ। ସମ୍ମୁଖରେ ସୁଫସାଗର ଅଛି, ପଛରେ ଶତ୍ରୁମାନେ ଅଛନ୍ତି, ଆଉ ସେତେବେଳେ ସୁଫସାଗରକୁ ସେ ବିଭକ୍ତ କରୁଛନ୍ତି। ସେମାନଙ୍କର ଚକ୍ଷୁ ସାମ୍ନାରେ ସୁଫସାଗର ଦୁଇ ଭାଗ ହେଇଗଲା, ଏକ ଶୁଷ୍କ ଭୂମି ପ୍ରସ୍ତୁତ ହେଲା, ଆଉ ସେମାନେ ସୁଫସାଗର ମଧ୍ୟ ଦେଇକି ସେମାନେ ଚାଲିଗଲେ। ସେମାନେ ଆଉ ସେମାନଙ୍କର ଚକ୍ଷୁ ସାମ୍ନାରେ ସୁଫସାଗରରେ ସେମାନଙ୍କର ଶତ୍ରୁମାନେ ବୁଡ଼ି ମଲେ। ଏହା ଏକ ଆଶ୍ଚର୍ଯ୍ୟ ବିଷୟ ଥିଲା। ଦିନରେ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ସେମାନଙ୍କ ନିମନ୍ତେ ମେଘସ୍ତମ୍ଭ ପ୍ରଭୁ ଦେଲେ। ଅଗ୍ନିରେ ଆଲୋକର ପ୍ରୟୋଜନ ଥିଲା ଏବଂ ଗରମ ହେବାର ପ୍ରୟୋଜନ ଥିଲା, କାରଣ ପ୍ରାନ୍ତରରେ ମରୁଭୂମିରେ ରାତିରେ ବହୁତ ଥଣ୍ଡା ହୁଏ। ତେଣୁ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଅଗ୍ନିସ୍ତମ୍ଭ ଦେଲେ, ସେମାନଙ୍କୁ ସୁରକ୍ଷା ଦେଲେ। ସେମାନଙ୍କର ଆଉ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ, ସେମାନଙ୍କର ଚପଲ ମଧ୍ୟ ଛୋଟ ହେଇଗଲା ନାହିଁ। ସେମାନଙ୍କର ବୟସ ଅନୁପାତରେ ସେମାନଙ୍କର ବସ୍ତ୍ର ବଢ଼ିଲା, ସେମାନଙ୍କର ପାଦୁକା ମଧ୍ୟ ବଢ଼ିଲା। ଏବଂ ଈଶ୍ୱର ସେମାନଙ୍କୁ ଏ ପ୍ରାନ୍ତର ମଧ୍ୟ ଦେଇ ଏକ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ନେଇଯିବା ନିମନ୍ତେ ସେ ପ୍ରତିଜ୍ଞା କରିଥିଲେ ଏବଂ ସେଇ ଦେଶକୁ ସେ ନେଇଯାଉଛନ୍ତି। ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ଏଇ ଦିନମାନଙ୍କରେ କଲେ, ପଥରରୁ ପାଣି ବାହାର କରିଦେଲେ, ଆକାଶରୁ ଖାଦ୍ୟ ଆଉ ସେ ଅଜାଡ଼ି ଦେଲେ ଏବଂ ଭାଟୋଇ ପକ୍ଷୀମାନଙ୍କର ମାଂସ ସେ ଖୁଆଇଲେ ଏବଂ ବିନା ଯୁଦ୍ଧରେ ସେମାନେ ଯୁଦ୍ଧରେ ମଧ୍ୟ ବିଜୟୀ ହେଲେ। ଏସବୁ କ'ଣ ଭୁଲିଯିବାର ବିଷୟ? କିନ୍ତୁ ସେମାନେ ଭୁଲିଗଲେ। ଗୋଟିଏ ବିଷୟକୁ ଆଉ ସେମାନେ ମନେ ପକାଉଛନ୍ତି ଯେ ସେମାନେ ବର୍ତ୍ତମାନ ଇଦୋମ ଦେଶ ମଧ୍ୟ ଦେଇ ଯାଇପାରିବେ ନାହିଁ, ଆଉ ସେଥିପାଇଁ ସେମାନେ ବୁଲିକି ସୁଫସାଗର ଆଡ଼କୁ ସେମାନେ ପଛକୁ ଆସିବେ ଏବଂ ବୁଲିକି ସେମାନେ ପୁଣି ଆଉ ସେଇ ପ୍ରତିଜ୍ଞାତ ଦେଶକୁ ଯିବେ। ଆଉ ସେଥିପାଇଁ ସେମାନେ ସମାଲୋଚନା ଆରମ୍ଭ କଲେ। ଆଉ ପ୍ରଭୁ ସେମାନଙ୍କୁ ବିଷାକ୍ତ ସାପ ଗୁଡ଼ିକ ପଠେଇଲେ, ଆଉ ସେ ସାପ ଗୁଡ଼ିକ ଯେତେବେଳେ କାମୁଡ଼ିଲେ, ଆଉ ସେମାନେ ମଧ୍ୟ ଅନେକ ସଂଖ୍ୟାରେ ମୃତ୍ୟୁବରଣ କଲେ। ତେବେ ଏଇ ପଠିତ ଅଂଶରେ ଆମେ ଗୋଟେ ଇକ୍ୱେସନକୁ ଆମେ ଦେଖୁଛୁ, ଗୋଟିଏ ଆଉ ଗଭୀର ବିଷୟକୁ ଆମେ ଦେଖୁଛୁ। ସେଇଟା ହେଉଛି କ'ଣ ନା ପାପ ସ୍ୱୀକାର ଏବଂ ବିନତି ପ୍ରାର୍ଥନା। ଏଇ ଦୁଇଟା ବିଷୟ ଯେତେବେଳେ ଆମେ ମିଶେଇ ଦଉ, ଯୋଡ଼ି ଦଉ, ତାର ପରିଣାମ ହେଉଛି କ'ଣ?
ଭରସା। ଓକେ, ତାର ପରିଣାମ ହେଉଛି ଆଶୀର୍ବାଦ। ପ୍ରଥମ ବିଷୟ ଆମେ ଦେଖିବା ଯେ ସେମାନେ ପାପ ସ୍ୱୀକାର କଲେ। 7 ପଦରେ ଲେଖା ଅଛି, ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ସେମାନେ ବୁଝିପାରିଲେ ଯେ ସାପ ଗୁଡ଼ିକ କାହିଁକି ସେମାନଙ୍କୁ କାମୁଡ଼ୁଛନ୍ତି, କିଏ ପଠେଇଛନ୍ତି। ଆଉ ଯେତେବେଳେ ସେମାନେ ଜାଣିଲେ ଯେ ସେମାନଙ୍କର ପାପ ହେତୁ ଆଉ ଏସବୁ ଆସିଛି, ଆଉ ସେତେବେଳେ ସେମାନେ ପାପ ସ୍ୱୀକାର କଲେ। ଯେତେବେଳେ ଆମମାନେ ଆପଣା ଆପଣା ପାପ ସ୍ୱୀକାର କରିବା, ତେବେ ସେ ଆମମାନଙ୍କୁ ଦୟା କରିବେ। ପାପ ସ୍ୱୀକାର କରିବାର ଅର୍ଥ ନୁହେଁ ସମାଲୋଚନା କରିବା। ପାପ ସ୍ୱୀକାର କରିବାର ଅର୍ଥ ନୁହେଁ ଅନ୍ୟମାନଙ୍କ ବିରୁଦ୍ଧରେ ପ୍ରାର୍ଥନା କରିବା। ପାପ ସ୍ୱୀକାରର ଅର୍ଥ ହେଉଛି ନିଜ ବିଷୟରେ କହିବା ଯେ ପ୍ରଭୁ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୋତେ କ୍ଷମା କର। ଯଦି ଆପଣ ସୁସ୍ଥତା ଚାହୁଁଛନ୍ତି, ଯଦି ଆପଣ କୌଣସି ସମସ୍ୟାର ପ୍ରତିକାର ଚାହୁଁଛନ୍ତି, ଅନ୍ୟ ଲୋକ ବିଷୟରେ କୁହନ୍ତୁ ନାହିଁ, ଆପଣଙ୍କ ବିଷୟରେ କୁହନ୍ତୁ। ପାପ ସ୍ୱୀକାର କରନ୍ତୁ, ଈଶ୍ୱରଙ୍କ ଛାମୁରେ ପାପ ସ୍ୱୀକାର କରନ୍ତୁ। ଯାକୁବ 5:16 ପଦ ଲେଖା ଅଛି, ଅତଏବ ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ପରସ୍ପର ନିମନ୍ତେ ପ୍ରାର୍ଥନା କରିବା ଏବଂ ପାପ ସ୍ୱୀକାର କରିବା, ଆଉ ସେଇ ବିଷୟକୁ ଆମମାନଙ୍କର ସୁସ୍ଥ ହେବା ସହିତ ଯୋଡ଼ି ଦିଆଯାଇଛି। ଯଦି ଆଜି ଅନେକ ଦୁର୍ବଳ ଅଛନ୍ତି, ଅନେକ ଯଦି ରୋଗାକ୍ରାନ୍ତ ଅଛନ୍ତି, ଆଉ ସେମାନଙ୍କର ପୀଡ଼ାରୁ, ସେମାନଙ୍କର ଯନ୍ତ୍ରଣାରୁ ଯଦି ସେମାନେ ଆଉ ରକ୍ଷା ପାଇନାହାନ୍ତି, ସୁସ୍ଥତା ପାଇନାହାନ୍ତି, ତାହେଲେ ହୁଏତ ସେମାନେ ନିଜ ନିଜର ପାପକୁ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। ପାପ ସ୍ୱୀକାର କଲେ ପ୍ରଭୁ ଆମମାନଙ୍କୁ ସୁସ୍ଥତା ଦେବେ। କାହିଁକି ନା ଧାର୍ମିକ ବ୍ୟକ୍ତି ଯେତେବେଳେ ପ୍ରାର୍ଥନା କରେ, ଆଉ ଅନେକ କାର୍ଯ୍ୟ ସାଧନ କରେ। ପ୍ରଥମ ଯୋହନ 1:9 ପଦରେ ଯୋହନ କହିଲେ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ବାସ୍ତବରେ ଯେଉଁମାନେ ପାପ ସ୍ୱୀକାର କରନ୍ତି, ପରମେଶ୍ୱର ସେମାନଙ୍କୁ କ୍ଷମା କରନ୍ତି, ଆଉ ସେ ବିଶ୍ୱସ୍ତ ଅଟନ୍ତି, ଆଉ ସେ କ୍ଷମାକାରୀ ଅଟନ୍ତି। ତେଣୁ ଆସୁ ଆମମାନେ ନିଜ ନିଜର ପାପ ସ୍ୱୀକାର କରିବା, ଅନ୍ୟମାନଙ୍କର ଅଭିଯୋଗ ଆଣିବା ନାହିଁ, ଅନ୍ୟମାନଙ୍କୁ ସମାଲୋଚନା କରିବା ନାହିଁ। ଈଶ୍ୱର ଆମମାନଙ୍କ ପ୍ରତି କ'ଣ କରିଛନ୍ତି ତାକୁ ଅନେଇବା, କ'ଣ କରିନାହାନ୍ତି ତାକୁ ଆଉ ଦେଖିବା ନାହିଁ ଏବଂ ସନ୍ଦେହ କରିବା ନାହିଁ। ଯଦି ଆମେ ସମାଲୋଚନା କରିଛୁ, ତାହେଲେ ପାପ ସ୍ୱୀକାର କରୁ ଆଉ ତାଙ୍କ ହାତରେ ଆମମାନେ ସମର୍ପଣ କରୁ। କାହିଁକି ନା ଯେତେବେଳେ ପାପ ସ୍ୱୀକାର କରୁ, ତାମାନେ ଯେଉଁ ତ୍ରୁଟି ଆମମାନେ କରିଛୁ ତାକୁ ଆମମାନେ ବାହାର କରିଦେଉ ଏବଂ ତାକୁ ଆମମାନେ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁ ଆମମାନେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ଇସ୍ରାଏଲ ସନ୍ତାନମାନେ ଯେତେବେଳେ ସେମାନେ ପ୍ରାର୍ଥନା କଲେ, ସରି, ପାପ ସ୍ୱୀକାର କଲେ, ଆଉ ସେତେବେଳେ ମୋଶା ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। 7 ପଦର ଶେଷ ଆଡ଼କୁ ଲେଖା ଅଛି ଯେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ଯେତେବେଳେ ଲୋକମାନେ ଏଇ କଥା କହିଲେ, ଆଉ ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଏହାକୁ ବିନତି ପ୍ରାର୍ଥନା ବୋଲି କୁହାଯାଏ, ଇଣ୍ଟରସେସନ ବୋଲି କୁହାଯାଏ। ବିନତି ପ୍ରାର୍ଥନାରେ ନିଜ ନିମନ୍ତେ ନୁହେଁ, କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରାଯାଏ। ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ନିମନ୍ତେ, ଅନ୍ୟମାନଙ୍କର ସମାଧାନ ନିମନ୍ତେ, ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ ଏବଂ ଅନ୍ୟମାନଙ୍କର ସପକ୍ଷରେ ଆଉ ପ୍ରାର୍ଥନା କରାଯାଏ। ଆଉ ଏ ବିନତି ପ୍ରାର୍ଥନା କରିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅଟେ। ପ୍ରାର୍ଥନାରେ ଅନ୍ୟମାନେ କ'ଣ କହିଲେ ତାକୁ ନ କହି ବା ସେମାନଙ୍କ ବିରୁଦ୍ଧରେ ବଚସା ନ କରି, ଅଭିଯୋଗ ନ କରି ସେମାନଙ୍କର ସପକ୍ଷରେ ଆପଣ ପ୍ରାର୍ଥନା କରିବେ। ପ୍ରାର୍ଥନାରେ ସେମାନଙ୍କର ସୁସ୍ଥତା ପାଇଁ, ସେମାନଙ୍କର କ୍ଷମା ନିମନ୍ତେ, ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆପଣ ପ୍ରାର୍ଥନା କରିବେ। ମୋଶା ହୁଏତ ଲୋକମାନଙ୍କର ଏ ପ୍ରକାର ଆଉ ଆଟିଚ୍ୟୁଡ ଦ୍ୱାରା, ସେମାନଙ୍କର ଆଚରଣରେ ହୁଏତ ସେ କ୍ଷୁବ୍ଧ ଥିଲେ, କ୍ଳାନ୍ତ ହୋଇ ପଡ଼ିଥିଲେ। ବାରମ୍ବାର ସେମାନେ ପାପ କରନ୍ତି, ବାରମ୍ବାର ମୋଶା ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, କିନ୍ତୁ ସବୁବେଳେ ମୋଶା କିନ୍ତୁ ସେମାନଙ୍କ ସପକ୍ଷରେ ଛିଡ଼ା ହେଉଥିଲେ ଏବଂ ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଥିଲେ। ଯାକୁବ 5 ଅଧ୍ୟାୟ 13ରୁ 16 ପଦ ଲେଖା ଅଛି, ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଏହାକୁ ବିନତି ପ୍ରାର୍ଥନା ବୋଲି କୁହାଯାଏ। ପ୍ରଭୁ ଯୀଶୁଙ୍କୁ ମଧ୍ୟ ଲୋକମାନେ ସମାଲୋଚନା କରୁଥିଲେ, ପାପୀମାନଙ୍କର ବନ୍ଧୁ ବୋଲିକି ତାଙ୍କୁ କହୁଥିଲେ। ତାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଆଣିଲେ ଆଉ ତାଙ୍କୁ ଶେଷରେ କ୍ରୁଶରେ ମଧ୍ୟ ବଦ୍ଧ କଲେ। କିନ୍ତୁ ଯେତେବେଳେ ସେ କ୍ରୁଶରେ ଆଉ ଝୁଲିଛନ୍ତି, ସେହି ସମୟରେ ମଧ୍ୟ ସେଇ ତାଡ଼ନାକାରୀ ହତ୍ୟାକାରୀମାନଙ୍କ ପାଇଁ ସେ ପ୍ରାର୍ଥନା କଲେ। ଲୂକ 23 ଅଧ୍ୟାୟର 34 ପଦରେ କହିଲେ ଯେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରଭୁ ଯୀଶୁ ନିଜର ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଯୋହନ କହିଲେ, ପ୍ରଥମ ଯୋହନ 2 ଅଧ୍ୟାୟ 1 ଏବଂ 2 ପଦରେ, ହେ ମୋହର ବତ୍ସଗଣ, ତୁମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁଖ୍ରୀଷ୍ଟ। ଇଂରାଜୀରେ ଲେଖା ଅଛି, "We have an advocate." ଆମମାନଙ୍କର ଜଣେ ଓକିଲ ଅଛନ୍ତି, ଆମମାନଙ୍କ ପାଇଁ ଜଣେ ଆଡଭୋକେଟ୍ ଅଛନ୍ତି, ଆମମାନଙ୍କ ପାଇଁ ଜଣେ ସପକ୍ଷବାଦୀ। ସେ କିଏ ନା ସେ ଧାର୍ମିକ ଯୀଶୁଖ୍ରୀଷ୍ଟ। ସେ ଆମମାନଙ୍କ ନିମନ୍ତେ ବିନତି ପ୍ରାର୍ଥନା କରନ୍ତି। ଯଦି ଆମେ ପାପ କରୁ, ଯଦି ଆମେ ସ୍ୱୀକାର କରୁ, ଆଉ ସେ ଆମମାନଙ୍କୁ କ୍ଷମା କରିବା ନିମନ୍ତେ ଆମମାନଙ୍କ ସପକ୍ଷରେ ସେ କଥା କୁହନ୍ତି। 2 ପଦ ଲେଖା ଅଛି, ଆଉ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ବର୍ତ୍ତମାନ ସେ ପିତାଙ୍କ ଛାମୁରେ ଆମମାନଙ୍କ ସପକ୍ଷରେ ବିନତି ପ୍ରାର୍ଥନା କରନ୍ତି। ପାପ ସ୍ୱୀକାର ପ୍ଲସ୍ ବିନତି ପ୍ରାର୍ଥନା is equal to Hope, ଭରସା। ତୃତୀୟ ବିଷୟ ହେଉଛି ଭରସା। କିଭଳି ଭରସା? 8 ଏବଂ 9 ପଦ ପଢ଼ିବା। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଦଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ, ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ଏହାକୁ ଭରସା ବୋଲି କୁହାଯାଏ, ବିଶ୍ୱାସ ବୋଲି କୁହାଯାଏ ଯେ ସାପ କାମୁଡ଼ିଲା ଆଉ ସେମାନେ ସେ ପିତ୍ତଳର ସାପକୁ ଅନେଇଲେ ଆଉ ସେମାନେ ବଞ୍ଚିଲେ। ସେମାନେ ପିତ୍ତଳର ସାପକୁ ଦେଖିଲେ ସେମାନେ। ପ୍ରଶ୍ନ ଆସିପାରେ, କାହିଁକି ଈଶ୍ୱର ମୋଶାଙ୍କର ପ୍ରାର୍ଥନା ଶୁଣିଲେ ଆଉ ସାପକୁ ବାହାର କଲେ ନାହିଁ, ବରଂ ସାପକୁ ସେଇଭଳି ଛାଡ଼ିଦେଲେ? ସେ ସାପ ସେମାନଙ୍କୁ କାମୁଡ଼ିବ, ତଥାପି ସାପ କାମୁଡ଼ିଲେ ମଧ୍ୟ ସେମାନେ ମରିବେ ନାହିଁ। ଯଦି ସେମାନେ ସେ ପିତ୍ତଳର ସର୍ପକୁ ସେମାନେ ଅନେଇବେ ବିଶ୍ୱାସରେ, ତେବେ ସେମାନେ ବଞ୍ଚିବେ। ଏଇଟା ସେମାନଙ୍କର ଶେଷ ସମାଲୋଚନା ଥିଲା। କାହିଁକି ନା ୟା ପରେ ସେମାନେ ପ୍ରତିଜ୍ଞାତ ଦେଶକୁ ମାନେ ଅଧିକାର କରିବେ। ମୁଁ ବିଶ୍ୱାସ କରେ, ଯେତେ ଜଣ ଆଜି ସମାଲୋଚନା କରନ୍ତି, ଅନ୍ୟମାନଙ୍କର ବଚସା କରନ୍ତି, ସେମାନେ ସେଇ ସାପ ଦ୍ୱାରା ମଧ୍ୟ ଆଉ ଦଂଶିତ ହୁଅନ୍ତି। ସାପ ସେମାନଙ୍କୁ ମଧ୍ୟ କାମୁଡ଼େ। ଏଠାରେ ସର୍ପ ଆମମାନଙ୍କର ପାପକୁ ବୁଝାଏ, ଇସ୍ରାଏଲ ଲୋକଙ୍କର ପାପକୁ ବୁଝାଏ। ସେଇ ପାପକୁ ବର୍ତ୍ତମାନ ସେ କ'ଣ କରିଛନ୍ତି ନା ଗୋଟେ ଲମ୍ବା ଛଡ଼ରେ ତାକୁ ଉପରେ ଟଙ୍ଗେଇ ଦିଆହେଇଛି। ପ୍ରଭୁ ଯୀଶୁ ଯୋହନ 3 ଅଧ୍ୟାୟର 14 ଏବଂ 15 ପଦରେ ନିକୋଦିମ ସହିତ ଯେତେବେଳେ ବାର୍ତ୍ତାଳାପ କରୁଥିଲେ, ଆଉ ସେହି ସମୟରେ ନିକୋଦିମକୁ ବୁଝେଇକି ସେ କହିଲେ, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋଶାଙ୍କର ପିତ୍ତଳ ସର୍ପ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ ଇଙ୍ଗିତ କରେ। ଯୀଶୁଖ୍ରୀଷ୍ଟ ଏଠାରେ ସର୍ପ ନୁହନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପକୁ ସେ ବହନ କରିଛନ୍ତି ଏବଂ କ୍ରୁଶରେ ଝୁଲିଛନ୍ତି। ଯେପରିକି ଇସ୍ରାଏଲ ସନ୍ତାନମାନେ ସେମାନଙ୍କର ପାପକୁ, ସେମାନଙ୍କର ଭୁଲକୁ ଆଉ ଦେଖିଲେ ପିତ୍ତଳର ସର୍ପ ଆଉ ଝୁଲୁଛି, ଆଉ ସେମାନେ ରକ୍ଷା ପାଇଲେ। ଯେତେବେଳେ ଜଣେ ପାପୀ, ଜଣେ ଲୋକ ଯେତେବେଳେ ନିଜର ପାପକୁ ସେ ଦେଖେ କ୍ରୁଶରେ ଝୁଲୁଛି, ତାମାନେ ସେ ରକ୍ଷା ପାଇଯାଇଛି, ସେ ରକ୍ଷା ପାଇଯାଇଛି, ସେ ଅନନ୍ତ ଜୀବନର ଅଧିକାରୀ ହେଇଛି, ସେ ପାପ ସ୍ୱୀକାର କରିସାରିଛି। ସେଥି ନିମନ୍ତେ ପାପ ତା ଜୀବନରେ ଆଉ ନାହିଁ, କିନ୍ତୁ ପାପ ବର୍ତ୍ତମାନ କ୍ରୁଶରେ ଅଛି। ପ୍ରେରିତ ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ, କାରଣ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୋର ନିଜର ପୁରାତନ ସ୍ୱଭାବ କ୍ରୁଶରେ ହତ ହୋଇଅଛି। ଯଦି କ୍ରୁଶରେ ଆମମାନଙ୍କର ପାପ ଅଛି, ସେ ପାପ ଆଜି ଆମମାନଙ୍କ ଠାରେ ନାହିଁ, କାରଣ ଖ୍ରୀଷ୍ଟ ସେ ପାପ ବହିଛନ୍ତି। କୁହାଯାଏ ସେ ନିଷ୍ପାପ ହେଲେ ମଧ୍ୟ, ପାପ ରହିତ ହେଲେ ମଧ୍ୟ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ଆମମାନଙ୍କର ପାପ ସେ ବହନ କଲେ। ଯିଶାଇୟ କହିଲେ, ସେ ଆମମାନଙ୍କର ଅଧର୍ମ ସବୁ ସେ ବହିଲେ ସେ, ଆଉ ସେ କ୍ରୁଶରେ ପ୍ରାୟଶ୍ଚିତ ସ୍ୱରୂପ ହେଲେ ସେ। ତିନୋଟି ବିଷୟ ଆଜି ଆମେ ଶିକ୍ଷା ଲାଭ କରୁଛୁ। ଆମମାନଙ୍କର ପ୍ରଥମେ ଆମେ ଆମମାନଙ୍କର ପାପକୁ ଆମେ ସ୍ୱୀକାର କରିବା, ଦ୍ୱିତୀୟରେ ବିନତି ପ୍ରାର୍ଥନା କରିବା। ଯେତେବେଳେ ଏଇ ଦୁଇଟି ବିଷୟ ଯେତେବେଳେ ଆମମାନଙ୍କର ଜୀବନରେ ଦେଖାଯାଏ ଯେ ଆମମାନଙ୍କର ପାପ ଆମମାନେ ସ୍ୱୀକାର କରି ଆମମାନେ ଛାଡ଼ିଛୁ, ପରିତ୍ୟାଗ କରିଛୁ ଏବଂ ଆମମାନେ ପ୍ରାର୍ଥନା କରୁଛୁ ଆମମାନେ, ସେତେବେଳେ ଆମମାନଙ୍କର ଜୀବନରେ ଏକ ଭରସା ରହିଥାଏ, ଏକ ଆଶା ଜାଗି ଉଠେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କର ଜୀବନରେ ଯଦି ରୋଗ ସଙ୍କଟ ବା ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସମାଲୋଚନା କରନ୍ତୁ ନାହିଁ, ପ୍ରଶ୍ନ ପଚାରନ୍ତୁ ନାହିଁ, କାହିଁକି ମୋତେ ଏଇ ପ୍ରକାର ସମସ୍ୟା ଆସୁଛି, କାହିଁକି ମୋ ଜୀବନରେ ଏଭଳି ଘଟଣା ଘଟୁଛି, କିଏ ଦାୟୀ, କାହାକୁ ଦାୟୀ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଭୁଲ ସ୍ୱୀକାର କରନ୍ତୁ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ଯେତେବେଳେ ଏ ଦୁଇଟି ବିଷୟ କରିବେ, ଅଟୋମେଟିକାଲି ଆପଣଙ୍କର ଜୀବନରୁ ସେ ସମସ୍ୟା ଚାଲିଯିବ, ଦୁଃଖ ଚାଲିଯିବ, ରୋଗ ମଧ୍ୟ ଚାଲିଯିବ। କାରଣ ଈଶ୍ୱରଙ୍କ ଠାରେ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଆପଣଙ୍କୁ ସୁସ୍ଥ କରିବ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆଜି ଆମମାନଙ୍କୁ କଥା କହିଅଛ। ଆମମାନଙ୍କର ପାପ, ଅବାଧ୍ୟତା, ସମସ୍ତ ଅଶୁଚିତା ପ୍ରଭୁ ତୁମେ କ୍ରୁଶରେ ପ୍ରଭୁ ତୁମେ ହତ କରିଛ, ତୁମେ ନେଇଯାଇଛ ପିତା, ଏବଂ ତୁମର ସେ ପବିତ୍ରତା, ତୁମ ଧାର୍ମିକତା ଆମମାନଙ୍କୁ ଦେଇଛ। ସେଥିପାଇଁ ପ୍ରଭୁ ଆଜି ଅନ୍ୟମାନଙ୍କ ନିମନ୍ତେ ପ୍ରଭୁ ଆମମାନେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରୁଛୁ, ବିନତି ପ୍ରାର୍ଥନା କରୁଛୁ। କାରଣ ଆମମାନେ ଯେଉଁ ଭରସା ପାଇଅଛୁ, ଅନ୍ୟମାନେ ମଧ୍ୟ ସେ ଭରସା ପାଇବେ ଯଦି ସେମାନେ ବିଶ୍ୱାସ କରିବେ। ପ୍ରଭୁ ସେ ବିଶ୍ୱାସ ସେମାନଙ୍କର ଜୀବନରେ ଉତ୍ପନ୍ନ କର ଏବଂ ତୁମେ ସେମାନଙ୍କର ଜୀବନକୁ ଅଧିକାର କର ଏବଂ ତୁମେ ପ୍ରଭୁ ମହିମାନ୍ବିତ ହୁଅ। ଧନ୍ୟବାଦ ଦଉଛୁ ପିତା, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।